ବଲିଉଡ ଇଣ୍ଡଷ୍ଟ୍ରିରେ ଦୀପିକା କକ୍କର ମା ହେବା ପରେ ଏବେ ଅଭିନେତ୍ରୀ ସାନା ଖାନ ମା ହୋଇଛନ୍ତି। ସାନା ଏକ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି। ବର୍ତ୍ତମାନ ଏହି ଉଭୟ ଅଭିନେତ୍ରୀ ନିଜ ମାତୃତ୍ୱ ଉପଭୋଗ କରୁଛନ୍ତି। ମାତ୍ର ଆପଣ ଜାଣନ୍ତି କି, ଏହି ସମୟରେ ବଲିଉଡ ଓ ଟେଲିଭିଜନର ଅନେକ ଅଭିନେତ୍ରୀ ଅଛନ୍ତି ଯେଉଁମାନେ ଗର୍ଭବତୀ ଏବଂ ଶୀଘ୍ର ମା ହେବାକୁ ଯାଉଛନ୍ତି। ଏପରିକି ଏହି ଅଭିନେତ୍ରୀମାନେ ସୋସିଆଲ ମିଡିଆରେ କ୍ରମାଗତ ଭାବରେ ଏକରୁ ଅଧିକ ଫଟୋ ସେୟାର କରୁଛନ୍ତି, ଯେଉଁଥିରେ ସେମାନଙ୍କର ଗର୍ଭାବସ୍ଥା ସ୍ପଷ୍ଟ ଦେଖାଯାଉଛି। ବିଶେଷ କଥା ହେଉଛି, ଦୁଇ ଜଣ ଅଭିନେତ୍ରୀ ବିବାହ ବିନା ମଧ୍ୟ ମା ହେବାକୁ ଯାଉଛନ୍ତି, ଯାହାର ଫଟୋ ସୋସିଆଲ ମିଡିଆରେ ମଧ୍ୟ ସେୟାର ହୋଇଛି। ତେବେ ଆସନ୍ତୁ ଜାଣିବା ଏହି ଅଭିନେତ୍ରୀଙ୍କ ବିଷୟରେ। ଫିଲ୍ମ ଦୃଶ୍ୟମରେ ଅଜୟ ଦେବଗନଙ୍କର ଅନସ୍କ୍ରିନ୍ ଝିଅ ଭୂମିକାରେ ଅଭିନୟ କରିଥିବା ଇଶିତା ଦତ୍ତ ଖୁବ୍ ଶୀଘ୍ର ମା ହେବାକୁ ଯାଉଛନ୍ତି। ଏହି ଅଭିନେତ୍ରୀ ପ୍ରତିଦିନ ସୋସିଆଲ ମିଡିଆରେ ଗର୍ଭାବସ୍ଥାର ଫଟୋ ସେୟାର କରିଛନ୍ତି। ତେବେ ନିକଟରେ ଇଶିତାଙ୍କ ସ୍ୱାମୀ ଭାଟସାଲେ ସେଠ ଫିଲ୍ମ ଆଦିପୁରୁଷରେ ନଜର ଆସିଥିଲେ। ଟିଭିର ପ୍ରସିଦ୍ଧ ଅଭିନେତ୍ରୀ ପଙ୍ଖୁଡ଼ି ଅୱସ୍ଥି ଖୁବ୍ ଶୀଘ୍ର ଯମଜ ଶିଶୁର ମା ହେବାକୁ ଯାଉଛନ୍ତି। ପଙ୍ଖୁଡ଼ି ନିଜ ସୋସିଆଲ ମିଡିଆରେ ଫଟୋ ସେୟାର କରି ଏହି ସୂଚନା ଦେଇଛନ୍ତି। ବିବାହର 5 ବର୍ଷ ପରେ ପଙ୍ଖୁଡ଼ି ଏବଂ ସ୍ୱାମୀ ଗୌତମ ରୋଡେ ପିତାମାତା ହେବାକୁ ଯାଉଛନ୍ତି। ସେହିପରି ସିରିଏଲ ଭାବିଜୀ ଘର ପର ହେର ଅଭିନେତ୍ରୀ ବିଦ୍ୟା ଶ୍ରୀବାସ୍ତବ ଖୁବ୍ ଶୀଘ୍ର ମା ହେବାକୁ ଯାଉଛନ୍ତି। ନିକଟରେ ବିଦ୍ୟା ଏକ ବୋଲ୍ଡ ଗର୍ଭବତୀ ଫଟୋସୁଟ୍ କରିଥିଲେ, ଯାହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଅର୍ଜୁନ ରାମପାଲଙ୍କ ଗର୍ଲଫ୍ରେଣ୍ଡ ଗେବ୍ରିଏଲା ଡେମେଟ୍ରିଡସ୍ ବିବାହ ବିନା ଦ୍ୱିତୀୟ ଥର ପାଇଁ ମା ହେବାକୁ ଯାଉଛନ୍ତି। କିଛିଦିନ ପୂର୍ବରୁ ଗେବ୍ରିଏଲା ଦ୍ୱିତୀୟ ଥର ପାଇଁ ଗର୍ଭବତୀ ଥିବା ଘୋଷଣା କରିଥିଲେ। ସେବେଠାରୁ ସେ କ୍ରମାଗତ ଭାବରେ ବୋଲ୍ଡ ମାତୃତ୍ୱ ଲୁକ୍ରେ ଫଟୋ ସେୟାର କରୁଛନ୍ତି। ରାହୁଲ ବିଦ୍ୟା ଏବଂ ଦିଶା ପରମାର ମଧ୍ୟ ଶୀଘ୍ର ପିତାମାତା ହେବାକୁ ଯାଉଛନ୍ତି। କିଛିଦିନ ତଳେ ପାପାରାଜିଙ୍କ କ୍ୟାମେରାରେ ଉଠିଥିବା ଏକ ଫଟୋରୁ ଦିଶା ଗର୍ଭବତୀ ଥିବା ସ୍ପଷ୍ଟ ଜଣାପଡ଼ିଥିଲା। ଅଭିନେତ୍ରୀ ଇଲିଆନା ଡିକ୍ରୁଜ୍ ମଧ୍ୟ ଗର୍ଭବତୀ ଥିବା ଜଣାପଡ଼ିଛି। ଇଲିଆନା ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି କିମ୍ବା ତାଙ୍କ ବୟଫ୍ରେଣ୍ଡଙ୍କ ନାମ ପ୍ରକାଶ କରିନାହାନ୍ତି। କିଛିଦିନ ତଳେ ସେ ଗର୍ଭାବସ୍ଥାର ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।